ରାଜଧାନୀର ସବୁଠୁ ବଡ଼ ଏକ ନମ୍ବର ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ପାର୍କିଂ ବିବାଦକୁ ନେଇ ଗତ 2 ଦିନ ହେଲାଣି ବଜାରରୁ ଉର୍ଦ୍ଧ୍ୱ ହଜାରରୁ ଅଧିକ ଦୋକାନରେ ତାଲା ପଡ଼ିଛି। ୟୁନିଟ୍-୧ ଏବଂ 1200ରୁ ଅଧିକ ସ୍ଥାୟୀ ଦୋକାନ ମଧ୍ୟ ବନ୍ଦ ରହିଛି। ହାଟ ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। କେବଳ ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଉଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି। ଫଳରେ ଲୋକମାନେ ରାସ୍ତାରେ ଗାଡ଼ି ରଖି 100 ଟଙ୍କାରେ ପରିବା ନେବାକୁ ଆସି 1000 ଟଙ୍କା ଫାଇନ୍ ଦେଉଛନ୍ତି। ତେଣୁ ହାଟକୁ ଆସିବାକୁ ମନ ବଳାଉନାହାନ୍ତି ଗ୍ରାହକ। ବିଏମ୍ସି କମିଶନରଙ୍କ ସହିତ ସଂଘ ଆଲୋଚନା କରିଛି। କମିଶନର 4ରୁ 5 ଦିନ ସମୟ ମାଗିଥିବାରୁ ସମାଧାନ ନ ହେବା ପର୍ଯ୍ୟନ୍ତ ହାଟ ବନ୍ଦ ରହିବ ବୋଲି ସଂଘ କହିଛି। ଗତକାଲି ପାର୍କିଂ ବିବାଦକୁ ନେଇ ଉଭୟ ଦୋକାନୀ ଏବଂ ଉଠା ଦୋକାନୀ ମୁହାଁମୁହିଁ ହୋଇଥିଲେ।
ଏଠାରେ ପାର୍କିଂ କିଛି ସୁବିଧା ନାହିଁ। ଗୋଟେ ଲୋକ ଯଦି ଆମ ପାଇଁ ଲୁଣ କିଲେ ପାଇଁ ଆସିବ 20 ଟଙ୍କାର, ଏଠିକି ଆଇଲା 1000 ଟଙ୍କା ତାଙ୍କର ଫାଇନ୍। ଆମର ଦାବି ଗୋଟିଏ ଲାଇନ୍ ଆମକୁ ପାର୍କିଂ ଦିଆଯାଉ। 2 ଦିନ ହେଲା ବନ୍ଦ ହେଇଛି, ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ଅଛି। ଆମେ ଯାଇଥିଲୁ ଆଜି କମିଶନ ଦେଖା କରି, କମିଶନ କହିଲେ 4-5 ଦିନ ପରେ ତୁମ କଥା ବୁଝାଯିବ। କ'ଣ ବୁଝିବେ? ଏମିତି ବାରମ୍ବାର କହୁଛନ୍ତି। ଆମେ ଯେଦିନ ପର୍ଯ୍ୟନ୍ତ ନ ବୁଝାଇଛି, ଆମେ ସେଦିନ ପର୍ଯ୍ୟନ୍ତ ବନ୍ଦ।